ନମସ୍କାର ବନ୍ଧୁଗଣ, ମୁଁ ବିମଳ। ଆଜି ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ ଖେଳାଯାଇଥିବା ପ୍ରଥମ ଟ୍ୱେଣ୍ଟି ଟ୍ୱେଣ୍ଟି ମ୍ୟାଚ୍କୁ ଭାରତ 11 ରନ୍ରେ ଚମତ୍କାର ଭାବେ ଜିତିଯାଇଛି। ଯଦି ଆପଣମାନେ ଏହି ମ୍ୟାଚ୍କୁ କୌଣସି କାରଣରୁ ଦେଖିପାରିନାହାନ୍ତି, ତେବେ କିଛି କଥା ନାହିଁ। ଏହି ଭିଡ଼ିଓଟିକୁ ପୁରା ଦେଖନ୍ତୁ, ଯାହାଦ୍ୱାରା ମ୍ୟାଚ୍ ବିଷୟରେ ସମ୍ପୂର୍ଣ୍ଣ ଖବର ଆପଣମାନେ ଜାଣିପାରିବେ। କାନବେରାର ମନୁକା ଓଭାଲ ଗ୍ରାଉଣ୍ଡରେ ଆଜି ଅଷ୍ଟ୍ରେଲିଆ ଟସ୍ ଜିତି ଭାରତକୁ ବ୍ୟାଟିଂ ପାଇଁ ଆମନ୍ତ୍ରଣ କରିଥିଲା। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୁଁ ମନେ ପକାଇ ଦେବା ପାଇଁ ଚାହୁଁଛି ଯେ ଅଷ୍ଟ୍ରେଲିଆ ଓ ଭାରତ ମଧ୍ୟରେ ତୃତୀୟ ଦିନିକିଆ ମଧ୍ୟ ଏଠାରେ ଖେଳାଯାଇଥିଲା। ଶିଖର ଧାୱନ ଓ ଲୋକେଶ ରାହୁଲ ଭାରତ ପାଇଁ ଓପନିଂ କରିବାକୁ ଆସିଥିଲେ। ରୋହିତ ଶର୍ମା ବର୍ତ୍ତମାନ ପର୍ଯ୍ୟନ୍ତ ଫିଟ୍ ହୋଇନଥିବାରୁ ସେ ଦିନିକିଆ ସିରିଜ୍ ପରେ ଟ୍ୱେଣ୍ଟି ଟ୍ୱେଣ୍ଟି ସିରିଜ୍ ମଧ୍ୟ ଖେଳୁନାହାନ୍ତି। ଶିଖର ଧାୱନ ଓ ଲୋକେଶ ରାହୁଲ ଇନିଂସ ଆରମ୍ଭରେ ଆଜି ଧୀମା ବ୍ୟାଟିଂ କରିଥିଲେ। ଭାରତ 2.5 ଓଭରରେ ମାତ୍ର 13 ରନ୍ରେ ଶିଖର ଧାୱନ ଭାବେ ପ୍ରଥମ ୱିକେଟ୍ ହରାଇଥିଲା। ଶିଖର ଧାୱନ 6ଟି ବଲ୍ ଖେଳି ମାତ୍ର 1 ରନ୍ରେ ଆଉଟ୍ ହୋଇଥିଲେ। ଏହାପରେ ଭାରତର ଅଧିନାୟକ ବିରାଟ କୋହଲି ବ୍ୟାଟିଂ କରିବାକୁ ଆସିଥିଲେ। ବିରାଟ କୋହଲି ଓ ଲୋକେଶ ରାହୁଲ ଦ୍ୱିତୀୟ ୱିକେଟ୍ରେ 37 ରନ୍ ଯୋଡ଼ିଥିଲେ। ଏହି ପାର୍ଟନରସିପ୍ରେ ବିରାଟ କୋହଲି ମାତ୍ର 9 ରନ୍ କରିଥିଲେ। ଭାରତ 6.4 ଓଭରରେ 48 ରନ୍ କରିଥିବା ବେଳେ ବିରାଟ କୋହଲି 9 ରନ୍ କରି ଅଷ୍ଟ୍ରେଲିଆର ଅନଭିଜ୍ଞ ସ୍ପିନର ମିଚେଲ ସ୍ୱେପସନଙ୍କ ବଲ୍ରେ କ୍ୟାଚ୍ ଆଉଟ୍ ହୋଇଥିଲେ। 48 ରନ୍ରେ ଭାରତ ଦୁଇଟି ୱିକେଟ୍ ହରାଇବା ପରେ ସଞ୍ଜୁ ସାମସନ ବ୍ୟାଟିଂ କରିବାକୁ ଆସିଥିଲେ। ସଞ୍ଜୁ ସାମସନ ଓ ଲୋକେଶ ରାହୁଲ କିଛି ଭଲ ସଟ୍ ଖେଳି ପାଳିକୁ ସମ୍ଭାଳିବାକୁ ଚେଷ୍ଟା କରିଥିଲେ ଓ କିଛି ମାତ୍ରାରେ ସଫଳ ମଧ୍ୟ ହୋଇଥିଲେ। ଏହି ଦୁଇ ଖେଳାଳି ତୃତୀୟ ୱିକେଟ୍ରେ 38 ରନ୍ ଯୋଡ଼ିଥିଲେ। 11.1 ଓଭରରେ 86 ରନ୍ର ସ୍କୋରରେ ଭାରତ ସଞ୍ଜୁ ସାମସନ ଭାବରେ ତୃତୀୟ ୱିକେଟ୍ ହରାଇଥିଲା। ସାମସନ 15ଟି ବଲ୍ ଖେଳି 23 ରନ୍ କରି ଭଲ ଲୟରେ ଥିବା ଭଳି ଲାଗୁଥିଲେ। ସେ ମୋଇଜେସ୍ ହେନରିକ୍ସଙ୍କ ବଲ୍ରେ ଏକ୍ସଟ୍ରା କଭରରେ କ୍ୟାଚ୍ ଆଉଟ୍ ହୋଇଥିଲେ। ଏହାପରେ ଭାରତର ବିପର୍ଯ୍ୟୟ ଆରମ୍ଭ ହୋଇଥିଲା। 90 ଓ 92 ରନ୍ରେ ଭାରତ ଚତୁର୍ଥ ଓ ପଞ୍ଚମ ୱିକେଟ୍ ହରାଇଥିଲା। ମନୀଷ ପାଣ୍ଡେ ସଞ୍ଜୁ ସାମସନଙ୍କୁ ଆଉଟ୍ ହେବା ପରେ ବ୍ୟାଟିଂ ପାଇଁ ଆସିଥିଲେ। ତେବେ ସେ 8ଟି ବଲ୍ ଖେଳି ମାତ୍ର 2 ରନ୍ କରି ଆଦାମ ଜାମ୍ପାଙ୍କ ବଲ୍ରେ ସର୍ଟ ଥାର୍ଡ ମ୍ୟାନ୍ ଅଞ୍ଚଳରେ ଜସ୍ ହାଜଲଉଡଙ୍କ ଦ୍ୱାରା କ୍ୟାଚ୍ ଆଉଟ୍ ହୋଇଥିଲେ। ମନୀଷ ପାଣ୍ଡେ 12.4 ଓଭରରେ ଭାରତର ସ୍କୋର 90 ରନ୍ ହୋଇଥିବା ବେଳେ ଆଉଟ୍ ହୋଇଥିଲେ। ଏହାପରେ 13.5 ଓଭରରେ 92 ରନ୍ରେ ଭାରତ ପଞ୍ଚମ ୱିକେଟ୍ ଭାବେ ଲୋକେଶ ରାହୁଲଙ୍କ ୱିକେଟ୍ ହରାଇଥିଲା। ରନ୍ ଗତି ବଢ଼ାଇବାକୁ ଯାଇ ଲୋକେଶ ରାହୁଲ ମୋଇଜେସ୍ ହେନରିକ୍ସଙ୍କ ବଲ୍ରେ ବଡ଼ ସଟ୍ ଖେଳିବାକୁ ଯାଇ ଲଙ୍ଗଅନ୍ରେ ସିନ୍ ଆବଟକୁ କ୍ୟାଚ୍ ଦେଇଥିଲେ। ଲୋକେଶ ରାହୁଲ ଆଜି 40ଟି ବଲ୍ ଖେଳି ପାଞ୍ଚଟି ଚୌକା ଓ ଗୋଟିଏ ଛକା ସହ ଭାରତ ପାଇଁ ସର୍ବାଧିକ 51 ରନ୍ କରିଥିଲେ। 92 ରନ୍ରେ ପାଞ୍ଚଟି ୱିକେଟ୍ର ପତନ ପରେ ହାର୍ଦ୍ଦିକ ପାଣ୍ଡ୍ୟା ଓ ଜାଡେଜା କ୍ରିଜରେ ଥିଲେ। ହାର୍ଦ୍ଦିକ ପାଣ୍ଡ୍ୟା ଆଜି 15ଟି ବଲ୍ରେ ଗୋଟିଏ ଛକା ସହ 16 ରନ୍ କରି ହେନରିକ୍ସଙ୍କ ବଲ୍ରେ ଲଙ୍ଗ ଅଫ୍ରେ ଷ୍ଟିଭ୍ ସ୍ମିଥଙ୍କ ଦ୍ୱାରା କ୍ୟାଚ୍ ଆଉଟ୍ ହୋଇଥିଲେ। 16.5 ଓଭରରେ 114 ରନ୍ରେ ଭାରତ ଛଅଟି ୱିକେଟ୍ ହରାଇଥିଲା। ତେବେ ଆଜି ରବୀନ୍ଦ୍ର ଜାଡେଜା ପୁଣି ଦଳ ପାଇଁ ଏକ ବିଧ୍ୱଂସୀ ଇନିଂସ ଖେଳି ଭାରତକୁ ଏକ ଭଲ ସ୍କୋରରେ ପହଞ୍ଚାଇଥିଲେ। ଇନିଂସ ମଝିରେ ରବୀନ୍ଦ୍ର ଜାଡେଜାଙ୍କ ଗୋଡ଼ରେ ଯନ୍ତ୍ରଣା ଆରମ୍ଭ ହୋଇଥିଲା ଓ ସେ ଭଲ ଭାବେ ଦୌଡ଼ି ପାରୁନଥିଲେ। କିନ୍ତୁ ସେ ହାର ନ ମାନି 23ଟି ବଲ୍ ଖେଳି ପାଞ୍ଚଟି ଚୌକା ଓ ଗୋଟିଏ ଛକା ସହ 44 ରନ୍ର ଏକ ଅତ୍ୟନ୍ତ ଆକର୍ଷଣୀୟ ଇନିଂସ ଖେଳି ଶେଷ ପର୍ଯ୍ୟନ୍ତ ଅପରାଜିତ ରହିଥିଲେ। ଜାଡେଜାଙ୍କ ଇନିଂସ ଯୋଗୁଁ ଭାରତ ଶେଷ 3 ଓଭରରେ 46 ରନ୍ କରିଥିଲା ଓ 20 ଓଭରରେ 161 ରନ୍ କରିବାକୁ ସକ୍ଷମ ହୋଇଥିଲା। 152 ରନ୍ରେ ଭାରତ ଆଜି ୱାଶିଂଟନ ସୁନ୍ଦର ଭାବେ ସପ୍ତମ ୱିକେଟ୍ ହରାଇଥିଲା। ୱାଶିଂଟନ ସୁନ୍ଦର ପାଞ୍ଚଟି ବଲ୍ରେ ଗୋଟିଏ ଚୌକା ସହ 7 ରନ୍ କରି ମିଚେଲ ଷ୍ଟାର୍କଙ୍କ ଫୁଲଟସ୍ ବଲ୍ରେ ସିନ୍ ଆବଟଙ୍କ ଦ୍ୱାରା କ୍ୟାଚ୍ ଆଉଟ୍ ହୋଇଥିଲେ। ଆଜି ଅଷ୍ଟ୍ରେଲିଆ ତରଫରୁ ଅଲରାଉଣ୍ଡର ମୋଇଜେସ୍ ହେନରିକ୍ସ ସବୁଠାରୁ ଭଲ ବୋଲିଂ କରି 4 ଓଭରରେ 22 ରନ୍ ପ୍ରଦାନ କରି ତିନିଟି ୱିକେଟ୍ ନେଇଥିଲେ। ମିଚେଲ ଷ୍ଟାର୍କ 4 ଓଭରରେ 34 ରନ୍ ଦେଇ ଦୁଇଟି ୱିକେଟ୍ ନେଇଥିଲେ। ସ୍ପିନର ଆଦାମ ଜାମ୍ପା 4 ଓଭରରେ 20 ରନ୍ ଦେଇ ଗୋଟିଏ ୱିକେଟ୍ ପାଇଥିଲେ। ମିଚେଲ ସ୍ୱେପସନ୍ 2 ଓଭରରେ 21 ରନ୍ ଦେଇ ଗୋଟିଏ ୱିକେଟ୍ ପାଇଥିଲେ। ଏହାପରେ ଆରମ୍ଭ ହୋଇଥିଲା ଅଷ୍ଟ୍ରେଲିଆର ଇନିଂସ। ଅଷ୍ଟ୍ରେଲିଆ ତରଫରୁ ଅଧିନାୟକ ଆରୋନ ଫିଞ୍ଚ ଓ ଡି ଆର୍କି ସର୍ଟ ଓପନିଂ କରିବାକୁ ଆସିଥିଲେ। ଏହି ଦୁଇ ଓପନର ଆଜି ବହୁତ ଭଲ ବ୍ୟାଟିଂ କରିଥିଲେ। ଫିଞ୍ଚ ଓ ଆର୍କି ସର୍ଟ ଯେତେବେଳେ ବ୍ୟାଟିଂ କରୁଥିଲେ, ସେତେବେଳେ ଲାଗୁଥିଲା ଅଷ୍ଟ୍ରେଲିଆ ଅତି ସହଜରେ ଏହି ମ୍ୟାଚ୍କୁ ଜିତିଯିବ। ଏମାନେ ସେଟ୍ ହୋଇଯାଇଥିବା ବେଳେ ଦୀପକ ଚାହରଙ୍କ ଓଭରରେ ଲଗାତାର ଦୁଇଟି ବଲ୍ରେ ମନୀଷ ପାଣ୍ଡେ ଓ ବିରାଟ କୋହଲି ଏହି ଦୁଇ ବ୍ୟାଟ୍ସମ୍ୟାନଙ୍କୁ ଦୁଇଟି ସହଜ କ୍ୟାଚ୍ ଛାଡ଼ିଥିଲେ। କିନ୍ତୁ ଏହାର କ୍ଷତି ଭାରତକୁ ଅଧିକ ସହିବାକୁ ହୋଇନଥିଲା, କାରଣ ପରବର୍ତ୍ତୀ ଓଭର ହିଁ ଯୁଜବେନ୍ଦ୍ର ଚାହଲଙ୍କ ବଲ୍ରେ ଆରୋନ ଫିଞ୍ଚ 26ଟି ବଲ୍ରେ 35 ରନ୍ କରି ବଡ଼ ସଟ୍ ଖେଳିବାକୁ ଯାଇ ଲଙ୍ଗ ଅଫ୍ରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ବଲ୍ରେ କ୍ୟାଚ୍ ଆଉଟ୍ ହୋଇଥିଲେ। 7.4 ଓଭରରେ 56 ରନ୍ରେ ଅଷ୍ଟ୍ରେଲିଆ ଫିଞ୍ଚଙ୍କ ୱିକେଟ୍ ହରାଇଥିଲା। ଏହାପରେ ଷ୍ଟିଭ୍ ସ୍ମିଥ୍ ବ୍ୟାଟିଂ କରିବାକୁ ଆସିଥିଲେ। 9.5 ଓଭରରେ 72 ରନ୍ରେ ଅଷ୍ଟ୍ରେଲିଆ ଷ୍ଟିଭ୍ ସ୍ମିଥଙ୍କ ୱିକେଟ୍ ହରାଇଥିଲା। 72 ରନ୍ରେ ଦୁଇଟି ୱିକେଟ୍ର ପତନ ପରେ ବିସ୍ଫୋରକ ବ୍ୟାଟ୍ସମ୍ୟାନ୍ ଗ୍ଲେନ୍ ମାକ୍ସୱେଲ୍ ବ୍ୟାଟିଂ କରିବାକୁ ଆସିଥିଲା। ତେବେ ସେ ମାତ୍ର 2 ରନ୍ କରି ଟି ନଟରାଜନଙ୍କ ଏକ ଚମତ୍କାର ବଲ୍ରେ ଏଲବିଡବ୍ଲ୍ୟୁ ଆଉଟ୍ ହୋଇଥିଲେ। 75 ରନ୍ରେ ତୃତୀୟ ୱିକେଟ୍ ଭାବେ ଅଷ୍ଟ୍ରେଲିଆ ମ୍ୟାକ୍ସୱେଲଙ୍କୁ ହରାଇଥିଲା। ଏହାପରେ ମୋଇଜେସ୍ ହେନରିକ୍ସ ବ୍ୟାଟିଂ କରିବାକୁ ଆସିଥିଲେ। ହେନରିକ୍ସ ଓ ଜୀବନଦାନ ପାଇଥିବା ଆର୍କି ସର୍ଟ ଚତୁର୍ଥ ୱିକେଟ୍ରେ 39 ରନ୍ ଯୋଡ଼ିଥିଲେ। 113 ରନ୍ରେ ଆର୍କି ସର୍ଟ 38ଟି ବଲ୍ ଖେଳି 34 ରନ୍ କରି ଆଉଟ୍ ହୋଇଥିଲେ। 113 ରନ୍ରେ ଚାରିଟି ୱିକେଟ୍ର ପତନ ପରେ ଅଷ୍ଟ୍ରେଲିଆ ଆଉ ତିନିଟି ୱିକେଟ୍ ମାତ୍ର 14 ରନ୍ରେ ହରାଇଥିଲା। 113 ରନ୍ରେ ଆର୍କି ସର୍ଟ ଆଉଟ୍ ହେବା ପରେ wicket keeper batsman Matthew wade batting କରିବାକୁ ଆସିଥିଲେ। ତେବେ ସେ 9ଟି ବଲ୍ ଖେଳି 7 ରନ୍ କରି ଚାହଲଙ୍କ ବଲ୍ରେ କୋହଲିଙ୍କ ଦ୍ୱାରା କ୍ୟାଚ୍ ଆଉଟ୍ ହୋଇଥିଲେ। ମାଥ୍ୟୁ ୱେଡ୍ ଅଷ୍ଟ୍ରେଲିଆର ସ୍କୋର 16.6 ଓଭରରେ 122 ରନ୍ ହୋଇଥିବା ବେଳେ ଆଉଟ୍ ହୋଇଥିଲେ। ମାଥ୍ୟୁ ୱେଡ୍ ଆଉଟ୍ ହେବା ପରେ ସିନ୍ ଆବଟ୍ ବ୍ୟାଟିଂ କରିବାକୁ ଆସିଥିଲେ। 126 ରନ୍ରେ ଷଷ୍ଠ ୱିକେଟ୍ ଭାବେ ଅଷ୍ଟ୍ରେଲିଆ ଭଲ ଲୟରେ ଲାଗୁଥିବା ମୋଇଜେସ୍ ହେନରିକ୍ସଙ୍କ ୱିକେଟ୍ ହରାଇଥିଲା। ହେନରିକ୍ସ 20ଟି ବଲ୍ ଖେଳି ଗୋଟିଏ ଚୌକା ଓ ଗୋଟିଏ ଛକା ସହ 30 ରନ୍ କରିଥିଲେ। ହେନରିକ୍ସ ଦୀପକ ଚାହରଙ୍କ ବଲ୍ରେ ଏଲବିଡବ୍ଲ୍ୟୁ ଆଉଟ୍ ହୋଇଥିଲେ। ତେବେ ଦୀପକ ଚାହର ଅପିଲ କରିନଥିଲେ ମଧ୍ୟ ଆମ୍ପାୟାର ହେନରିକ୍ସଙ୍କୁ ଆଉଟ୍ ଡିସିଜନ ଦେଇଥିଲେ। ମୋଇଜେସ୍ ହେନରିକ୍ସ ଆଉଟ୍ ହେବା ପରେ ଅଷ୍ଟ୍ରେଲିଆ 14ଟି ବଲ୍ରେ 35 ରନ୍ ଆବଶ୍ୟକତା କରୁଥିଲା, ଯାହାକୁ ଅଷ୍ଟ୍ରେଲିଆ ହାସଲ କରିପାରିନଥିଲା। 18.1 ଓଭରରେ ଦଳୀୟ ସ୍କୋର 127ରେ ମିଚେଲ ଷ୍ଟାର୍କ 1 ରନ୍ କରି ନଟରାଜନଙ୍କ ସଠିକ୍ ୟର୍କରେ ବୋଲ୍ଡ ଆଉଟ୍ ହୋଇଥିଲେ। ସିନ୍ ଆବଟ୍ 8ଟି ବଲ୍ ଖେଳି 12 ରନ୍ ଓ ସ୍ୱେପସନ୍ 5ଟି ବଲ୍ ଖେଳି 12 ରନ୍ କରି ଶେଷ ପର୍ଯ୍ୟନ୍ତ ଅପରାଜିତ ରହିଥିଲେ। ତେବେ ଅଷ୍ଟ୍ରେଲିଆ 20 ଓଭରରେ 7 ୱିକେଟ୍ ହରାଇ 150 ରନ୍ କରି ବିଜୟଠାରୁ 12 ରନ୍ ଦୂରରେ ରହିଯାଇଥିଲା। ଭାରତ ତରଫରୁ ପ୍ରଥମ ଟି-20 ମ୍ୟାଚ୍ ଖେଳୁଥିବା ଟି ନଟରାଜନ 4 ଓଭର ବୋଲିଂ କରି 30 ରନ୍ ଦେଇ ତିନିଟି ୱିକେଟ୍ ନେଇଥିଲେ। ଯୁଜବେନ୍ଦ୍ର ଚାହଲ 4 ଓଭରରେ 25 ରନ୍ ଦେଇ ତିନିଟି ପ୍ରମୁଖ ୱିକେଟ୍ ହାସଲ କରିଥିଲେ। ଚାହଲଙ୍କ ଏହି ବୋଲିଂ ସଫଳତା ପାଇଁ ତାଙ୍କୁ ମ୍ୟାନ୍ ଅଫ୍ the match ପ୍ରଦାନ କରାଯାଇଥିଲା। ଦୀପକ ଚାହର 4 ଓଭରରେ 29 ରନ୍ ଦେଇ ଗୋଟିଏ ୱିକେଟ୍ ପାଇଥିଲେ। ଆଜି ଭାରତ 16.5 ଓଭରରେ ପ୍ରମୁଖ ଛଅ ଜଣ ବ୍ୟାଟ୍ସମ୍ୟାନଙ୍କୁ ୱିକେଟ୍ ହରାଇ ମଧ୍ୟ 161 ରନ୍ କରିବାକୁ ସକ୍ଷମ ହୋଇଥିଲା। ଏହି ସ୍କୋର ଅଷ୍ଟ୍ରେଲିଆ ପାଇଁ ଯଥେଷ୍ଟ ନଥିଲା। ତଥାପି ଭାରତୀୟ ବୋଲର ଓ ଫିଲ୍ଡର ଅଷ୍ଟ୍ରେଲିଆକୁ ରୋକିବାକୁ ସକ୍ଷମ ହୋଇଥିଲେ। ଯେତେବେଳେ ଭାରତକୁ ଦରକାର ହେଉଥିଲା, ସେତେବେଳେ ଦୁଇଟି ଲଗାତାର କ୍ୟାଚ୍ ମଧ୍ୟ ଫିଲ୍ଡର ଛାଡ଼ିଥିଲେ। ତଥାପି ଏହା ପରବର୍ତ୍ତୀ ସମସ୍ତ କ୍ୟାଚ୍କୁ ଧରି ଭାରତ ମ୍ୟାଚ୍କୁ ଫେରିଥିଲା। ଭାରତୀୟ ଫିଲ୍ଡର ମିସ୍ ଫିଲ୍ଡିଂ କରି ଫାଲତୁରେ କିଛି ରନ୍ ଦେଇଥିଲେ। ତଥାପି ଭାରତ ବିଜୟ ହାସଲ କରିବାକୁ ସମର୍ଥ ହୋଇଛି। ମିଚେଲ ଷ୍ଟାର୍କଙ୍କ ଏକ ବଲ୍ ରବୀନ୍ଦ୍ର ଜାଡେଜାଙ୍କ ହେଲମେଟରେ ଜୋରରେ ବାଜିବାରୁ ନିୟମ ଅନୁସାରେ ଭାରତ ଜାଡେଜାଙ୍କ ସ୍ଥାନରେ ଅନ୍ୟ ଜଣେ ଖେଳାଳିଙ୍କୁ ଖେଳାଇବାର ସୁଯୋଗ ପାଇଥିଲା। ଭାରତ ଜାଡେଜାଙ୍କ ସ୍ଥାନରେ ଯୁଜବେନ୍ଦ୍ର ଚାହଲଙ୍କୁ ଖେଳାଇଥିଲା। ଚାହଲ ଚମତ୍କାର ବୋଲିଂ କରି ୱିକେଟ୍ ନେବା ସହ ମ୍ୟାନ୍ ଅଫ୍ the match ପୁରସ୍କାର ପାଇବାକୁ ସକ୍ଷମ ହୋଇଥିଲେ। ବନ୍ଧୁଗଣ, ଆପଣମାନଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଓ ସେୟାର କରନ୍ତୁ। ଆପଣ ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ମାନେ ଜର୍ଣ୍ଣାଲିଷ୍ଟ ବିମଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଧନ୍ୟବାଦ, ନମସ୍କାର।